ଭାରତର ଆକ୍ରମଣ ଦେଖି ପାକିସ୍ତାନ ଛାନିଆ। ଅନ୍ୟପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ନେଇ ଚର୍ଚ୍ଚା। ସେହବାଜ ସରିଫ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି ତାହାର ପତ୍ତା ମିଳୁନାହିଁ। ସେହବାଜ ସରିଫ ବର୍ତ୍ତମାନ ସମୟରେ ରହସ୍ୟଜନକ ଅନ୍ତର୍ଧ୍ୟାନ ହେଇଛି ସେହବାଜ ସରିଫଙ୍କର, କାହିଁକିନା ସେ କୌଣସି ବୈଠକରେ ମଧ୍ୟ ଯୋଗ ଦେଉନାହାନ୍ତି ଏବଂ କୌଣସି ଜରୁରୀ ବୈଠକ ପାଇଁ ଆସୁନାହାନ୍ତି ସେହବାଜ ସରିଫ। ତେବେ କୁହାଯାଉଛି ବର୍ତ୍ତମାନ ସମୟରେ ସେହବାଜ ସରିଫଙ୍କର ପତ୍ତା ମିଳୁନାହିଁ। ତେବେ ବର୍ତ୍ତମାନ ଯେଉଁ ଭାରତ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପାକିସ୍ତାନ ମଧ୍ୟ ଭାରତ ଯେତେ ଥର କଡ଼ା ଚେତାବନୀ ଦେଲେ ମଧ୍ୟ ପାକିସ୍ତାନକୁ, ପାକିସ୍ତାନ ସୁଧୁରିବାର ନା ଧରୁନି। ପାକିସ୍ତାନକୁ ଲଜ୍ଜା ଲାଗିବା କଥା ଯେ ଯେତେବେଳେ ଅସ୍ତ୍ରଶସ୍ତ୍ର ନାହିଁ ପାକିସ୍ତାନ ପାଖରେ, ପାକିସ୍ତାନ ଏଇ 2 ଦିନ ଭିତରେ ଆକ୍ରମଣ କରୁ କରୁ ସେ ଭିକ ମାଗିଲାଣି ତାର ବନ୍ଧୁ ରାଷ୍ଟ୍ରଙ୍କୁ, ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ। ତେବେ ଏହାରି ଭିତରେ ପାକିସ୍ତାନ ସୁଧୁରିବାକୁ ନାରାଜ ଏବଂ ଭାରତର ଆକ୍ରମଣ ଦେଖି ପାକିସ୍ତାନ ମଧ୍ୟ ଛାନିଆ ହେଇଗଲାଣି ଏବଂ ସେଇ ସବୁକୁ ଦେଖି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଛାନିଆ ଏବଂ ସେ କେଉଁଠି ପଳାଇ ଯାଇଛନ୍ତି, ଅନ୍ତର୍ଧ୍ୟାନ ହେଇଛନ୍ତି, ରହସ୍ୟଜନକ ଅନ୍ତର୍ଧ୍ୟାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କର, ତାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କୁଆଡ଼େ ଗଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ, କାହିଁକିନା କୌଣସି ଜରୁରୀ ବୈଠକରେ ଯୋଗ ଦେଉନାହାନ୍ତି, ତାଙ୍କ ସହ ଯୋଗାଯୋଗ ମଧ୍ୟ ସମ୍ଭବ ହେଇପାରୁନାହିଁ ସେହବାଜ ସରିଫଙ୍କର। ତେବେ କୁହାଯାଉଛି କାହିଁକି ଲୁଚିଗଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ, କାହିଁକିନା ପାକିସ୍ତାନର ଯେତେବେଳେ ଇସଲାମାବାଦ ଉପରେ ଆକ୍ରମଣ ହୋଇଛି ଏବଂ ଇସଲାମାବାଦ ସେଣ୍ଟରରେ ରହୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ଯେତେବେଳେ ପାକିସ୍ତାନର ଇସଲାମାବାଦର ସେଣ୍ଟରରେ ରହୁଛନ୍ତି ଏବଂ ସେଠି ମଧ୍ୟ ଆକ୍ରମଣ ହେଇଛି, 10ରୁ 20 କିଲୋମିଟର ଭିତରେ ଆକ୍ରମଣ ହେଇଛି, ତାର ଶବ୍ଦ ମଧ୍ୟ ଶୁଭିଥିଲା। ତେବେ ଏସବୁ ଦେଖି ଛାନିଆ ହେଇଯାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ସେ ନିଜେ ବଞ୍ଚିବା ପାଇଁ, ଏ ସବୁଥିରୁ ନିଜେ ଆଗ କେମିତି ବଞ୍ଚିବେ, ନିଜ ଜୀବନକୁ କେମିତି ସୁରକ୍ଷିତ ରଖିବେ, ସେଇ ହିସାବରେ ସେଇ ସବୁ ଭାବି ସେ ଦୁବାଇ ପଳେଇ ଯାଇଛନ୍ତି। ଯାହା ସୂଚନା ରହୁଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଦୁବାଇ ଚାଲି ଯାଇଛନ୍ତି। ତେବେ ସେ ଭାବିଲେ ପାକିସ୍ତାନର ଜନତା ମରନ୍ତୁ ଆଗେ, ତେବେ ସେ ଭାବିଲେ ପାକିସ୍ତାନର ଜନତା ପଛେ ମରନ୍ତୁ, କିନ୍ତୁ ମୁଁ ବଞ୍ଚି ରହିବା ଦରକାର। ସେଥିପାଇଁ ସେ କିଛି ନ କହି ଗୋଟେ ରହସ୍ୟଜନକ ଅନ୍ତର୍ଧାନ ହେଇଯାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ତେବେ କୁହାଯାଉଛି ପାକିସ୍ତାନ ଆମେ ଜାଣିଛନ୍ତି ଗୋଟେ ଦୁର୍ବଳ ଦେଶ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଯେତେବେଳେ ଏଇ ପରିସ୍ଥିତିରେ, ଏଇ ଉତ୍ତେଜନା ପରିସ୍ଥିତିରେ, ଯେତେବେଳେ ଭାରତ ପାକିସ୍ତାନ ଉତ୍ତେଜନା ପରିସ୍ଥିତିରେ ପାକିସ୍ତାନର ପ୍ରଧାନମନ୍ତ୍ରୀ କୁଆଡ଼େ ଚାଲି ଯାଉଛନ୍ତି, ରହସ୍ୟଜନକ ଅନ୍ତର୍ଧାନ ହେଉଛନ୍ତି, ତେବେ ଏଠୁ ସଫା ସଫା ଜଣାପଡ଼ୁଛି ଯେ ପାକିସ୍ତାନ ତ ଆମେ ଜାଣିଛନ୍ତି ପ୍ରଥମତଃ ଦୁର୍ବଳ ଦେଶ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ଦୁର୍ବଳ ବ୍ୟକ୍ତିତ୍ୱ ଜଣେ ସେହବାଜ ସରିଫ। ଏବଂ ଯେତେବେଳେ ଏଇ ପରିସ୍ଥିତିରେ ଜଣେ ଦେଶର ଏମିତି କିଛି ପରିସ୍ଥିତିରେ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅନ୍ତର୍ଧାନ ହେଇଯାଉଛନ୍ତି ଏବଂ ସବୁକିଛି ଦାୟିତ୍ୱ ସେନାଙ୍କୁ ଦେଉଛନ୍ତି, ସେନାର ମୁଖ୍ୟଙ୍କୁ ଦେଉଛନ୍ତି, ତେବେ ଏଇଠୁ ସଫା ସଫା ଜଣାପଡ଼ୁଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ କେତେ ଦୁର୍ବଳ ବ୍ୟକ୍ତିତ୍ୱ ଜଣେ ସେହବାଜ ସରିଫ ଏବଂ ଦେଶ ତ ଆମେ ଜାଣିଛନ୍ତି ଦୁର୍ବଳ। ତେବେ ଏଇ କିଛି ଦିନ ଯେତେବେଳେ ସେ ଆକ୍ରମଣ କରିଚାଲିଛି ପାକିସ୍ତାନ, ଆଉ ତା ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, ଏବେ ଭିକ ମାଗିଲାଣି ପାକିସ୍ତାନ ନିଜର ବନ୍ଧୁ ରାଷ୍ଟ୍ରଙ୍କ ଠାରୁ, ଯାହା ଅପଡେଟ୍ ଆସୁଛି। ତେବେ କୁହାଯାଉଛି ଭାରତ ପାକିସ୍ତାନ ଭିତରେ ଯେଉଁ ଘମାଘୋଟ ପରିସ୍ଥିତି ଚାଲିଛି ଏବଂ ଭାରତ ମଧ୍ୟ କହୁଛି, ଯେତେବେଳେ ବୈଠକରେ ଘନ ଘନ ବୈଠକ ବସୁଛି ଏଇ ପହଲଗାମ ଆକ୍ରମଣ ପରେ, ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଯେତେବେଳେ ଘନ ଘନ ବୈଠକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଡ଼ା ଚେତାବନୀ ଦେଇଥିଲେ, ଆତଙ୍କବାଦୀଙ୍କୁ ମାଟି ତଳେ ଲୁଚିଥିଲେ ବି, ପାତାଳରେ ଲୁଚିଥିଲେ ବି ଆମେ ବାହାର କରିବୁ। ତେବେ ସେ ଆହୁରି ମଧ୍ୟ କହିଥିଲେ, ଭାରତ ସରକାର କହିଥିଲେ ଆମେ ଆକ୍ରମଣ ଚାହୁଁନୁ, ଯଦି ପାକିସ୍ତାନ ଦୁଃସାହସ କରେ, ପାକିସ୍ତାନ ଯଦି ଆକ୍ରମଣ କରେ, ତେବେ ଆମେ ଆକ୍ରମଣ କରିବାକୁ ପଛେଇବୁ ନାହିଁ ଏବଂ କଡ଼ା ଜବାବ ଦେବୁ ଆତଙ୍କବାଦୀଙ୍କୁ। ତେବେ ଏସବୁ କଥା କହିବା ପରେ ମଧ୍ୟ ପାକିସ୍ତାନ ମଧ୍ୟ ଜାଣିବା ପରେ ନିଜର କ୍ଷମତା କ'ଣ, ପାକିସ୍ତାନର ନିଜର କ୍ଷମତା କ'ଣ, ସେ ସମର୍ଥ କି ନାହିଁ ଆକ୍ରମଣ କରିବା ପାଇଁ, ସବୁକିଛି ଜାଣିସାରିଛି ଯେତେବେଳେ ପାକିସ୍ତାନ, କିନ୍ତୁ ସେ ସବୁ ଜାଣିସାରିବା ପରେ ଅଜଣା ଭଳିଆ ବ୍ୟବହାର କରୁଛି ଏବଂ ନାରାଜ ପାକିସ୍ତାନ ଯେ ସେ ଆହୁରି ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ଏବଂ ବର୍ତ୍ତମାନ ସମୟରେ ଭାରତ ମଧ୍ୟ ପଛଘୁଞ୍ଚା ଦଉନି, କାହିଁକିନା ଆମେ ଜାଣିଛୁ ଭାରତ ବହୁତ ଷ୍ଟ୍ରଙ୍ଗ ଏବଂ ଭାରତ ସରକାରଙ୍କର ପଦକ୍ଷେପ ମଧ୍ୟ ଯେଉଁ ଆକ୍ସନ ନେଉଛନ୍ତି ତାହା ମଧ୍ୟ ସାରା ଦେଶବାସୀ ଦେଖିସାରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ଆକ୍ସନ ନେଉଛନ୍ତି ପାକିସ୍ତାନ ଉପରେ। ତେବେ ଏ ସବୁ ଭିତରେ ଚର୍ଚ୍ଚାର ବିଷୟ ହେଉଛି ପାକିସ୍ତାନର ପ୍ରଧାନମନ୍ତ୍ରୀ କୁଆଡ଼େ ଗଲେ। ଯାହା ସୂଚନା ମିଳୁଛି ପାକିସ୍ତାନର ପ୍ରଧାନମନ୍ତ୍ରୀ ବୋଧହୁଏ ଦୁବାଇ ଚାଲି ଯାଇଛନ୍ତି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବିଲେ ମୁଁ ଆଗ ବଞ୍ଚିବି, ପାକିସ୍ତାନର ଜନତା ମରିଯାଆନ୍ତୁ, କିନ୍ତୁ ମୁଁ ଆଗ ମୋ ଜୀବନକୁ ସୁରକ୍ଷା ଦେବି। ତେବେ କୁହାଯାଉଛି ଯାହା ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ନେଇ ଏବେ ଚର୍ଚ୍ଚା, ସେ କୁଆଡ଼େ ଗଲେ ଏବଂ ଯେତେବେଳେ ପାକିସ୍ତାନ ବାରମ୍ବାର ଆଟାକ୍ କରୁଛି ଏବଂ ପାକିସ୍ତାନ ଯେଉଁ ବିଭିନ୍ନ ଅଞ୍ଚଳରେ ଆଟାକ୍ କରୁଛି, ସେ ଭାବୁଛି ଯେ ଆମେ ଭାରତ ଉପରେ ଆକ୍ରମଣ କରି ସକ୍ସେସ୍ ହେଉଛୁ। କିନ୍ତୁ ନା, ପାକିସ୍ତାନର ସେନା ଜାଣିଛନ୍ତି ଯେ ଯେଉଁ ମିସାଇଲ ପଠାଉଛନ୍ତି ତାହା ଭାରତର ଏୟାର ଡିଫେନ୍ସ ସିଷ୍ଟମ ରାଡାର ଭିତରକୁ ଆସିବା ପରେ ତାହା କେମିତି ନିଷ୍କ୍ରିୟ ହେଇଯାଉଛି, ତାହା କେମିତି ଧ୍ୱଂସ ହେଇଯାଉଛି, ତାହା ମଧ୍ୟ ପାକିସ୍ତାନ ଜାଣିଛି। କିନ୍ତୁ ତା ସବୁ ଜାଣିବା ପରେ ମଧ୍ୟ ଭାରତ ସହ ଲାଗୁଛି ଏବଂ ଭାରତ ଉପରେ ଆକ୍ରମଣ କରୁଛି। ଯେତେବେଳେ ଗତକାଲି ରାତିରେ ଜମ୍ମୁ ଉପରେ ପାକିସ୍ତାନ ଆକ୍ରମଣ କରିଥିଲା ଏବଂ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଖୁବ୍ ସକ୍ରିୟ ରହିଛି ଏବଂ S-400 ସେ ସବୁକୁ ଧ୍ୱଂସ କରିଥିଲା। ଯେତେବେଳେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା ଜମ୍ମୁ ଉପରେ ପାକିସ୍ତାନ, ପାକିସ୍ତାନର ଆକ୍ରମଣକୁ ପଣ୍ଡ କରିଥିଲା ଭାରତ। ଏବଂ ଅନ୍ୟପଟେ ପ୍ରଥମେ ଜମ୍ମୁ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ, କିନ୍ତୁ ଅସଫଳ ହେଇଥିଲା, ବିଫଳ ହେଇଥିଲା। ତା ପରବର୍ତ୍ତୀ ସମୟରେ ଭାରତ ଲାହୋର ଉପରେ ଆକ୍ରମଣ କରିଥିଲା। ତେବେ ଭାରତ କହିଥିଲା ଯେ ଆମେ ଆକ୍ରମଣ ଚାହୁଁନୁ, ଶାନ୍ତି ଚାହୁଁଛୁ, ଯଦି ପାକିସ୍ତାନ ଆକ୍ରମଣ କରେ ତେବେ ଆମେ ଆକ୍ରମଣ କରିବୁ। ତେବେ ପାକିସ୍ତାନ ଶୁଣିଲା ନାହିଁ। ପାକିସ୍ତାନ ଜାଣିଛି ଭାରତ ଉପରେ ଆକ୍ରମଣ କଲେ, ଭାରତ ଉପରେ କ୍ରୂର ଦୃଷ୍ଟି ପକାଇଲେ ତାର ଅବସ୍ଥା କ'ଣ ହେବ, ତା ପରିଣାମ କ'ଣ ହେବ, ଏବେ ପାକିସ୍ତାନ ବୁଝୁଛି ଏବଂ କାନ୍ଦୁଛି ପାକିସ୍ତାନ ବର୍ତ୍ତମାନ, ଯେତେବେଳେ ନିଜ ଦେଶର ପ୍ରଧାନମନ୍ତ୍ରୀ କୁଆଡ଼େ ଚାଲି ଯାଇଛନ୍ତି, ଅନ୍ତର୍ଧାନ ହେଇଯାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ଏ ପାକିସ୍ତାନ ଏବେ କେଉଁ ସ୍ଥିତିରେ ଥିବ ତାହା ବି ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ଏବଂ ବର୍ତ୍ତମାନର ଅପଡେଟ୍ ବି ଆସୁଛି ଯେ ସେୟାର ମାର୍କେଟ ଆଜି ଖସିଛି ମଧ୍ୟ, ଯାହା ଅପଡେଟ୍ ଆସୁଛି। ତେବେ ବର୍ତ୍ତମାନର ଅପଡେଟ୍ ଏବଂ ଆଜି ଆମେ ମଧ୍ୟ ଦିନ ତମାମର ଯାହା ଅପଡେଟ୍ ଆସିବ ଆମେ ଆପଣଙ୍କ ପାଖରେ ରଖିବୁ। ତେବେ ଥିଲା ତେବେ କୁହାଯାଉଛି ଯେ ପାକିସ୍ତାନ ତରଫରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଏହି ପରିସ୍ଥିତିରେ ଲଜ୍ଜାର ବିଷୟ ଯେ ପାକିସ୍ତାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ କହୁଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନା, ଶାନ୍ତି ଚାହୁଁଛୁ। ପାକିସ୍ତାନ ଏମିତି ଏକ ଦେଶ, ସେ ନିଜେ କହୁଛି ଆମେ ଯୁଦ୍ଧ ଚାହୁଁନା, ଶାନ୍ତି ଚାହୁଁଛୁ। ତେବେ ଇଏ କି ପ୍ରକାର ଶାନ୍ତି ଚାହୁଁଛି ପାକିସ୍ତାନ, ଏଥିରୁ ସଫା ସଫା ଜଣାପଡ଼ୁଛି ଯେ ନିଜେ ଯୁଦ୍ଧ କରୁଛନ୍ତି। ଭାରତ ମନା କଲା ସତ୍ତ୍ୱେ ବି ପାକିସ୍ତାନ ଆକ୍ରମଣ କରୁଛି। ପାକିସ୍ତାନ ପାଖରେ ନା ହିଁ ଅସ୍ତ୍ରଶସ୍ତ୍ର ଅଛି, ନା ପାକିସ୍ତାନର ଯେଉଁ ଯିଏ ଦେଶର ଲିଡର, ଯିଏ ଦେଶର ମୁଖିଆ, ସେ ଏବେ ନାହାନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେ କୁଆଡ଼େ ଫେରାର ହେଇଯାଇଛନ୍ତି। କିନ୍ତୁ ଏବେ ବି ପାକିସ୍ତାନ କୁହାଯାଏ ଯେମିତି ରସି ଜଳିଯାଇଛି କିନ୍ତୁ ବଳ ଏପର୍ଯ୍ୟନ୍ତ ଅଛି, ପାକିସ୍ତାନର ଅବସ୍ଥା ସେଇଆ। କିଛି ନାହିଁ ପାକିସ୍ତାନ ପାଖରେ, କିନ୍ତୁ ଯେଉଁ ମୁହଁ ଫୁଟାଣି ପାକିସ୍ତାନର ଏବଂ ଭାରତ ଯେଉଁ କଡ଼ା ଆକ୍ସନ୍ ନେଉଛି, ପଦକ୍ଷେପ ନେଉଛି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି, ପାକିସ୍ତାନ ମଧ୍ୟ ସବୁ ଜାଣିବି କାହିଁକି ଏମିତି ଅଲାଜୁକ ଭଳି ହେଉଛି ପାକିସ୍ତାନ, ତାହା ପାକିସ୍ତାନ ହିଁ କହିପାରିବ। କାହିଁକିନା ଯେତେବେଳେ ପାକିସ୍ତାନର ଦେଶର ଲିଡର ଆଉ ମୁଖିଆ ସେହବାଜ ଶରୀଫ ବର୍ତ୍ତମାନ ସମୟରେ କୁଆଡ଼େ ଫେରାର ହେଇଯାଇଛନ୍ତି। ତେବେ ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି, ଆମେ ଯେମିତି କହିଲୁ ଆଜି ଦିନ ତମାମର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏବେ ଅପଡେଟ୍ ଆସୁଛି ଯେ ଭାରତ 27ଟି ବିମାନ ବନ୍ଦରକୁ ବନ୍ଦ କରିଦେଇଛି। ସୁରକ୍ଷା ଦୃଷ୍ଟିରୁ 27ଟି ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରିଦେଇଛି ଭାରତ। ଗତକାଲି ମଧ୍ୟ ଭାରତ ପାକିସ୍ତାନର 45ଟି ଡ୍ରୋନ୍କୁ ଖସାଇଥିଲା, କାହିଁକି ନା ଏଇ ଗତକାଲି ରାତିରେ ଏଇ 45ଟି ଡ୍ରୋନ୍ ଭାରତରେ ପଶିଥିଲା ଏବଂ ଏଇ ଡ୍ରୋନ୍କୁ ଏୟାର ଡିଫେନ୍ସ ସିଷ୍ଟମ S-400 ମାଧ୍ୟମରେ ଧ୍ୱଂସ କରାଯାଇଥିଲା। ତେବେ କୁହାଯାଉଛି ଲଦାଖରୁ ଭୁଜ ମଧ୍ୟରେ ଏଇ ଡ୍ରୋନ୍ ଖସାଇଥିଲା ଭାରତ। ତେବେ ଯେତେବେଳେ ପାକିସ୍ତାନ ଉପରେ ପାକିସ୍ତାନର ଅସ୍ତ୍ରଶସ୍ତ୍ରର ଅଭାବ, ପାକିସ୍ତାନର ଅର୍ଥନୈତିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇପଡ଼ିଲାଣି। ଏବେ ସେ ଭିକ ମାଗୁଛି ନିଜର ବନ୍ଧୁ ରାଷ୍ଟ୍ରମାନଙ୍କୁ, ତଥାପି ବି ତାର ଦମ କମି ନାହିଁ। ସେ ଭାରତ ସହିତ ଲାଗିଛି, ଭାରତ ଉପରେ ଆକ୍ରମଣ କରୁଛି। ଏବଂ ଗତକାଲି ପାକିସ୍ତାନ ମଧ୍ୟ 45ଟି ଡ୍ରୋନ୍ ଭାରତ ଉପରେ, ଭାରତ ଭିତରେ ଯେଉଁ ପାକିସ୍ତାନର ଡ୍ରୋନ୍ ପଶିଥିଲା ତାକୁ ମଧ୍ୟ ଧ୍ୱଂସ କରିଛି ଭାରତ S-400 ମାଧ୍ୟମରେ ଏବଂ ଲଦାଖରୁ ଭୁଜ ମଧ୍ୟରେ ଏଇ ଡ୍ରୋନ୍ ମଧ୍ୟ ଖସାଇଥିଲା ଭାରତ। ତେବେ ବର୍ତ୍ତମାନର ପରିସ୍ଥିତି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନା ପରିସ୍ଥିତି ଏବଂ ଭାରତ କଡ଼ା ଜବାବ ଦେଉଛି ପାକିସ୍ତାନକୁ ଏବଂ ଅନ୍ୟପଟେ LOC, line of control, ନିୟନ୍ତ୍ରଣ ରେଖାରେ ବାରମ୍ବାର ପାକିସ୍ତାନର ଅସ୍ତ୍ର ବିରୋଧୀ ଉଲ୍ଲଂଘନ ଏବଂ ଯାହାର ମୁହୂର୍ତ୍ତ ଜବାବ ଦେଉଛନ୍ତି ଭାରତୀୟ ସେନା ଏବଂ ଘନ ଘନ ବୈଠକ ମଧ୍ୟ ବସୁଛି ଯେ ଟିକିନିକି ଖବର ରଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ NSA, National Security Adviser Ajit Doval, CDS Anil Chauhan, ଏମାନେ ସମସ୍ତେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକିନିକି ଖବର ଦେଉଛନ୍ତି ଯେ କେମିତି ଭାରତ କେମିତି ସୁରକ୍ଷିତ ରହିବ, ଭାରତର ଜନତା କେମିତି ସୁରକ୍ଷିତ ରହିବେ ଏବଂ ପାକିସ୍ତାନକୁ କେମିତି ମୁହଁତୋଡ଼ ଜବାବ ଦେବେ। ଏନେଇ ଭାରତ ସରକାର ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ କରୁଛନ୍ତି ଏବଂ ପାକିସ୍ତାନ ଯେଉଁ ଆକ୍ରମଣ କରୁଛି ଭାରତ ଉପରେ, ଭାରତ ମଧ୍ୟ ଏଇ ସବୁକୁ ପଣ୍ଡ କରୁଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ବଡ଼ ଆକ୍ସନ ନେଉଛନ୍ତି ଭାରତ ସରକାର, କାରଣ ପରିସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି ଭାରତ ପାକିସ୍ତାନ ମଧ୍ୟରେ। ଏବଂ ଭାରତ ପାକିସ୍ତାନ ଯାହା ବି ଆକ୍ରମଣ କରୁଛି ଭାରତ ଉପରେ, ଯେଉଁ ଢଙ୍ଗରେ ଆକ୍ରମଣ କରୁଛି, ସେ ସବୁକୁ ପଣ୍ଡ କରୁଛି ଭାରତ। କାହିଁକିନା ଆମେ ଜାଣିଛନ୍ତି, ଭାରତର ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ସମୟରେ ଖୁବ୍ ଆକ୍ଟିଭ ଅଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟିକିନିକି ଖବର ରଖୁଛନ୍ତି ଏବଂ ଆମ ତିନି ସେନାର ମୁଖ୍ୟ, ଭାରତର ତିନି ସେନାର ମୁଖ୍ୟ, ଆମ ଭାରତୀୟ ସେନା ମଧ୍ୟ ସଜାଗ ଅଛନ୍ତି। ତେବେ ଦେଖାଯାଉ ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି ଭାରତ ସରକାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।